Hello friends, good evening. ତ ଆମେ ଏବେ ବାହାରିଲୁ ଗୋଟେ ଭୋଜି ଖାଇବା ପାଇଁ। କେଉଁ ଭୋଜି କ'ଣ ଆପଣମାନଙ୍କୁ ମୁଁ ଗଲା ପରେ ଜଣେଇବି।
ଅନୁଜ ଅଙ୍କଲ ଘରକୁ ଯାଉଛି।
କାହିଁକି ଯାଉଛୁ?
ଆଉ ଭଡ଼ା ଖାଇବାକୁ ଯାଉଛୁ।
ତାଙ୍କର କ'ଣ ହେଉଛି ଯେ?
ତ କେଜାଣି କ'ଣ ହଉଛି।
ତମ ରୁମାଲ ନିଅ। ହଁ, କହିଲି ବା। ଲିଟିଲି ଆସିଲି।
ତ ଏଇଟା ହେଉଛି ରବିବାର ସନ୍ଧ୍ୟାବେଳର ବ୍ଲଗ୍। ତ ଆମେମାନେ ବାହାରିଥିଲୁ, ପୁଅର ଏକୋଇଶିଆ ପୂଜା ହେଉଥିଲା। ତ କେଉଁ କାହା ପୁଅର ନା ହଜବେଣ୍ଡକୁ ଯିଏ ଭାଇ କରିଛନ୍ତି, ତ ସେ ମୋର ନଣନ୍ଦ ହିସାବ ହେବେ। ତ ତାଙ୍କ ପୁଅର ଏକୋଇଶିଆକୁ ଆମେମାନେ ବାହାରିଥିଲୁ। ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ସିଏ ହଜବେଣ୍ଡ ୱାଇଫ୍ ଆମର ବହୁତ ଖାସ୍ ଲୋକ, ବହୁତ ସେ ଆମକୁ ହେଲ୍ପ କରିଛନ୍ତି। ତ ଆମମାନଙ୍କ ସମ୍ପର୍କ ବହୁତ ଭଲ। ତ ସେଥିପାଇଁ ଆମେମାନେ ବାହାରିଛୁ ତାଙ୍କ ଘରକୁ। ଆପଣମାନଙ୍କୁ ଦେଖେଇବି ତାଙ୍କ ଘର ଆଉ ସେ କେମିତିକା। ତ ମୋ ନଣନ୍ଦ ମୋତେ ଯେତିକି ଭଲ ପାଆନ୍ତି, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ତ ତାଙ୍କ ଘର ହେଉଛି ଅଠରନଳା ସେପଟକୁ, ମାନେ ଅଠରନଳା କ୍ରସ୍ କରିକି ଆଉ ସେପଟକୁ ଟିକେ ଯିବେ। ତ ଆମେମାନେ ବାହାରିଲୁ ତାଙ୍କ ଘରକୁ, ଏବେ ଯାଉଛୁ। ତ ଏଇଠି ଆମେମାନେ ଅଠରନଳାଟି ପହଞ୍ଚି ଯାଇଛୁ। ତ ଏଇଠି ଅଠରନଳାକୁ କ୍ରସ୍ କରିକି ଆମେ ଯିବୁ।
କ'ଣ?
ତମ ମୋବାଇଲ ତମ ମୋବାଇଲରୁ ସିନା ପଳେଇବ।
ଏକୋଇଶିଆ ଯାଉଛି ପରା କରିବି। ସୁମତି, ଯା।
ମୁଁ ବସିବି ଭାଇ ଗୋଟେ। ଆରାମସେ ଲଗା, ଆରାମସେ ଭିତରକୁ ଟିକେ ପୁରେଇକି ତାପରେ ସେ ସୁଇଚ୍ ଦବା।
ତ ଏଇଠି ଦେଖନ୍ତୁ, ସେ ନଣନ୍ଦ ଯିଏ ଧରିଛନ୍ତି ପୁଅକୁ। ତ ସେ ଯିଏ ସେପଟେ ଅଛନ୍ତି, ତ ସିଏ ହେଉଛନ୍ତି ତାଙ୍କ ହଜବେଣ୍ଡ, ଆଉ ମଝିରେ ଯିଏ ଅଛନ୍ତି ପୁଅର ମାମୁଁ।
ନାଇଁ, ଏଥିରେ ମୁଁ ଅରୁଆ ଖାଇ ଚଳିବ।
ସେମିତି ତମ ମନକୁ ଯଦି ପାପ ଛୁଇଁଛି ତାହେଲେ କରନି।
ଆଉ ଦିଅ।
କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରେ। ତମେ ଭାବିବ ମୁଁ ଯଦି ମନ୍ଦିର ଯାଉ ଯାଉ ବାଟରେ ଗାଡି ଚଢିଯିବ, ତେଣୁ ମୁଁ କାହିଁ ଯିବି? ତେଣୁ ଯଦି ହରି ଓମ୍ ମା ଶ୍ରୀ ଗୁରୁଭ୍ୟୋ ନମୋ ନମଃ। ହରି ଓମ୍ ମା ଗୌରଂ ଚନ୍ଦ୍ର ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। ହରି ଓಂ ରାଜାଧିରାଜାୟ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। କାତ୍ୟାୟନୀ ଚ ବିଦ୍ମହେ।
ଏଇଟା କିଏ କି? ହେ ହେ, ତାକୁ କ'ଣ କଲେ, ତାକୁ କ'ଣ କଲେ ଭଗବାନେ! ତୁ ଖାଲି କିଲିବିଲି କରୁନ୍ତି। ହଁ, ଆଉ ଟିକେ। ଏ ହେ, ଛିଙ୍କ ପଡ଼ିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଇଟା ହେଉଛି ସୋମବାର ସକାଳୁ ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି।
କାହିଁକିନା ମୁଁ ରବିବାର ଯେଉଁ ପୁଅର ଏକୋଇଶିଆକୁ ଯାଇଥିଲି, ତ ସେ ବ୍ଲଗ୍କୁ ମୁଁ ଏଣ୍ଡ କରିନଥିଲି, କାରଣ ଆମେ ଖାଇ ପିଇ ଦେଇକି ଆସିକି ଶୋଇପଡ଼ିଥିଲୁ। ତ ମୋ ବ୍ଲଗ୍ ଏଣ୍ଡ କରିନଥିଲି, ସେଥିପାଇଁ ରବିବାର ଆଉ ସୋମବାର ବ୍ଲଗ୍କୁ ମିଶେଇକି ମୁଁ ବ୍ଲଗ୍ ଅପଲୋଡ଼ କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଟା ହେଉଛି ସୋମବାର ସକାଳୁ ସକାଳୁ ବ୍ଲଗ୍। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସକାଳୁ ସକାଳୁ ସବୁ କାମ ମୋର ଛିଡ଼ି ଯାଇଛି, ଠାକୁର ପୂଜା ଯେମିତି ସବୁ। ଏଇଠି ଜଳଖିଆ ମୁଁ ତିଆରି କରିବି, କାରଣ ପିଲାମାନଙ୍କର ସ୍କୁଲ ଖୋଲିଯାଇଛି, ତ ପିଲାମାନେ ଜଳଖିଆ ନେବେ। ଏଇଠି ଦେଖନ୍ତୁ କୋବି ପକୋଡ଼ା, ମାନେ ଆମ ଦୋକାନରେ ଏମିତି କୋବି ଯେଉଁ ମୁଁ କାଟୁଛି, ତ ତା ଦେହରେ ଏମିତି ପକୋଡ଼ା ହେଉଛି। ତ ଏଇଠି ମୁଁ ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ମୁଁ କଷୁଛି, କାରଣ ଏଇ ପାଉରୁଟିରେ ମୁଁ ମସଲା କରିକି ପିଲାମାନଙ୍କୁ ଦେବି ଟିଫିନରେ। ତ ଟିକେ ଦେଖନ୍ତୁ, ଏଇଠି ପିଆଜ ମସଲା ହେଇଗଲା ପରେ ଟିକେ ତ ତା ଦେହରେ ମୁଁ କୋବି କାଟିକି ରଖିଥିଲି, ପତ୍ରକୋବି, ତ ତା ଦେହରେ ମୁଁ ଆଡ଼୍ କରିନେଉଛି। ତ ତାକୁ ଟିକେ କଷିବି। ତ ତା ଦେହରେ ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ। ତ ଆପଣମାନଙ୍କ ପାଖରେ ଯଦି ଚିକେନ୍ ମସଲା ଥିବ ତ ପକାଇବେ। ତ ମୋ ପାଖରେ ଥିଲା ସାଧାର କରି ପାଉଡ଼ର, ତ ମୁଁ ତାକୁ ପକାଇ ନେଇଛି। ତ ତାକୁ ଭଲ ଭାବରେ କଷି ନେବେ। ତ ସେ ଥଣ୍ଡା ହେଲା ପରେ ଆପଣମାନେ ତାକୁ ସେ ମସଲାଟାକୁ ପୁର ଦେଇ କରିବେ। ତ ମୋ ପାଖରେ ଟାଇମ୍ ନଥିଲା, କାରଣ ପିଲାମାନେ ସ୍କୁଲ ଯିବେ ବୋଲି ଟିକେ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ତରବରରେ ତ ସେମିତି ଗରମ ଥିଲା, ଗରମ ମସଲାକୁ ଆଗ ଗୋଟେ କରିଦେଲି, କାରଣ ହଜବେଣ୍ଡଙ୍କ ପେଟ ଭଲ ନଥିଲା। ତ ସେ ରାତିରେ ଯେଉଁ ଯାଇଥିଲେ ଏକୋଇଶିଆକୁ, ତ ସେ ଖାଇନଥିଲେ। ତ ସେ ହିଁ ସେମିତି ହିଁ ଆସିଥିଲେ, କାରଣ ସାନ ଝିଅର ମୋର ଖାଇକି ଆସିଥିଲୁ। ତ ତାଙ୍କୁ ଭୋକ କଲା ସକାଳୁ ସକାଳୁ, ତ ତାଙ୍କୁ ଆଗ ଗୋଟେ କରିକି ଦେଇଦେବି, ତ ସେ ଆଗ ଖାଇବେ, ତାପରେ ପିଲାମାନେ ତାଙ୍କ ଟିଫିନ୍ ବି ନେବେ। Friends, good morning, ଜୟ ଜଗନ୍ନାଥ।
ତ ଆଜି ହେଉଛି ସୋମବାର। ତ ସୋମବାରରେ ଆପଣମାନେ ଦେଖିଲେ କି ମୁଁ ପିଲାମାନଙ୍କର ତ ସବୁ ପିଲାମାନଙ୍କର ସ୍କୁଲ ଖୋଲିଯାଇଛି। ତ ପିଲାମାନଙ୍କ ପାଇଁ ମୁଁ ଟିଫିନ୍ ବି ରେଡ଼ି କରିଦେଇଛି। ତ ଯେଉଁ ଗୋଲା ଥିଲା, ଯେଉଁ ପାଉରୁଟି, ତ ତା'ର ମୁଁ ତାକୁ ମସଲା ଦେଇକି କରିଦେଇଛି। ତ ପ୍ରାୟ ଟାଇମ୍ ମୁଁ ସେମିତି କରିକି ଦିଏ। ଚୁଡ଼ା ଉପମା ଏମିତି ପ୍ରାୟ ଟାଇମ୍ ଏମିତି ସବୁ ଜିନିଷ ନିଅନ୍ତି ଟିଫିନରେ। ତ ସାନ ଝିଅର, ବଡ଼ ଝିଅର ବି 10ଟାରୁ 4ଟା, ତ ସେମାନେ ନେଇକି ଯାଆନ୍ତି। କିଛି ହେଭି ଖାଦ୍ୟ ନ ନେଲେ 10ଟାରୁ 4ଟା କେମିତି କ'ଣ ସେ ରହିବେ? ତ ଆମର ଆଜି ଦୋକାନଟି ବନ୍ଦ ଅଛି, କାହିଁକିନା ଯେଉଁ ଦୋକାନ ପୁଅ ଆମର ଥିଲେ, ତ ସେ ନାହାନ୍ତି, କାରଣ ତାଙ୍କର ସେ କ'ଣ କାମରେ ଟିକେ ତାଙ୍କ ଗାଁକୁ ଯାଇଛନ୍ତି। ତ ସେ ଟିକେ ଦିନେ 2 ଦିନ ହେଇଯିବ ଆସିଲା ବେଳକୁ। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆଜିର ବ୍ଲଗ୍ କ'ଣ ହେବ, କେମିତି ହେବ, ମୁଁ ଆପଣମାନେ ବ୍ଲଗ୍ଟି ଦେଖିଲେ ଜାଣିପାରିବେ। ତ ବ୍ଲଗ୍ଟିକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନେ ସ୍କିପ୍ କରିକି ଦେଖିବେ, ତ ଆପଣମାନେ ତା ଭିତରେ, ବ୍ଲଗ୍ ଭିତରେ କ'ଣ ଅଛି, ମଜା ମସ୍ତି କିଛି ବି ଜାଣିପାରିବେନି। ତ ସେଥିପାଇଁ କହୁଛି, ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କ ସହିତ କଥା ହେଲା ବେଳେ ଆପଣମାନେ ମାର୍କ କରିଥିବେ କି ମୋ ସାନ ଝିଅ ଲିଟିଲ୍ ଟିକେନାକୁ ମୁହଁ କାଢ଼ିକି ଦେଖିଦେଇଛି। ତ ମୁଁ ଯେତେବେଳେ ମାନେ କହିସାରିଲି, ତ ତାପରେ ସେ କହୁଛି କି କ୍ୟାମେରା ମାନେ ଅଫ୍ କରିଦେଲି, ତ ସେ ସେତେବେଳେ କହୁଛି କି ମମି, ମୁଁ ଟିକେ ତୋ ଭିଡ଼ିଓରେ ଟିକେ ପଳେଇ ଆସିଛି। ମୁଁ ସେଟା ଚେକ୍ କଲା ବେଳକୁ ସତକୁ ସତ ସିଏ ପଳେଇ ଆସିଛି। ଏମିତିରେ ସେ ଦୁଇ ଭଉଣୀକୁ ଆସିବା ପାଇଁ କ୍ୟାମେରା ସାମ୍ନାକୁ ଜମା ବି ଭଲ ନୁହଁ, ମାନେ ତାଙ୍କୁ ଭଲ ଲାଗେନି। ତ ସେଥିପାଇଁ ମୁଁ ବେଳେବେଳେ ଜଷ୍ଟ ଟିକେ ଟିକେ ମୁଁ ତାଙ୍କର ସୁଟ୍ କରିନିଏ। ତ ଆଜି ସେ ମନକୁ ମନ ଆସିକି ଟିକେ ନାକୁ ମୁହଁ କାଢ଼ିକି ଅନେଇ ଦେଇଛି। ତ ମୋତେ କହିଲା କି ମମି, ମୁଁ ତୋ ଭିଡ଼ିଓରେ ଆସିଛି ହେରି।
ଛଡ଼ା କିଏ?
ଓହୋ।
ସେଇ ତମେ କୁଆଡେ ଯାଉଛ? ଆଡ଼ିକି ଆସୁନ ଆଉ।
କୁଆଡ଼େ ଯାଉଛୁ? ପାକିନା ଲିପଷ୍ଟିକ୍ ଲଗେଇଛି, ଏଇ ଦେଖ, ପାକିନା ଲିପଷ୍ଟିକ୍ ଲଗେଇଛି। କୁଆଡ଼େ ଯାଉଛୁ? ଆମେ ଯାଉଛୁ ଇଞ୍ଜେକ୍ସନ୍ ଦେବାକୁ।
ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସିଦ୍ଧ ମହାବୀର ମନ୍ଦିର। ତ ଆ ପାଖରେ ଅଙ୍ଗନବାଡ଼ି ଅଛି। ତ ଆମେମାନେ ଅଙ୍ଗନବାଡ଼ି ଯାଇଥିଲୁ ଭ୍ୟାକ୍ସିନ୍ ନେବା ପାଇଁ। ତ ସେଇଠି ଦେଖନ୍ତୁ, ଏଇଟା ହେଉଛି ସିଦ୍ଧ ମହାବୀର। ତ ଏଇଠି କାହାର ଗୋଟେ ଜନ୍ମଦିନ ଅଛି, ତ ଏଇଠି ଜନ୍ମଦିନ ବି ପାଳନ କରାଯାଏ।
ଗଲେ ଦି ଜଣ ସେଇଥିରେ।
ନେ, ତୁ 10 ଟଙ୍କା ନେ।
ଦଉନି ଚେନଟା।
ତୋର 10, ତାର 10, ଯା। ସଇଲା, ଯାଉନୁ, କଣ ଆଣିବୁ?
ଯାଇଟା ଘରୁ।
କାମିନୀ, ଇଞ୍ଜେକ୍ସନଟା କେମିତି ଲାଗିଲା?
ଖାଲି ବିନ୍ଧା ହଉଛି।
ଇଞ୍ଜେକ୍ସନଟା ଖାଲି ବିନ୍ଧା ହେଉଛି। ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ନେଲୁ। ଏଇଟା କ'ଣ?
ଆଉ ଗୋଟେ ପଇସା ଦେଲା।
କିଏ ଦେଲା?
ଏ ଦିଦି।
ତୁ ତାକୁ ଦେଇଦେଲୁ?
ସିଏ ମତେ ସେଇଟା ଦେଇଦେଲା, ମୁଁ ତାକୁ ଏଇଟା।
ଏଇଠି ଦେଖନ୍ତୁ, ସମସ୍ତେ କହନ୍ତି କି କୁକୁର ନାଙ୍ଗୁଡ଼ ସିଧା ନୁହଁ, ବଙ୍କା। କିନ୍ତୁ ଏଇଠି ଦେଖନ୍ତୁ, କୁକୁରର ନାଙ୍ଗୁଡ଼ ପୁରା ସିଧା।
ଟିକେ ବଙ୍କା ଅଛି।
ବଙ୍କେଇ ଦେଲା। ନାଇଁ, ତୁ ହସିଲାରୁ ସେ ବଙ୍କେଇଲା।
ପଛପଟେ।
ଆମର ଆଜି ପଖାଳ ପାଗ। ଏଇଟା ପାଗ କରାହେଉଛି। ଏଇ ମଣିଷ ପାଗ କରୁଛନ୍ତି।
ଓଟା ଆମକୁ ଜଣା ହେଲେ ତମକୁ ଜଣା ନାହିଁ ନା।
ଆମକୁ ଜଣା ନାହିଁ ପାଗ ନା।
ଆମକୁ ଜଣା ନାହିଁ ପାଗଟା।
ତ ଏଇଠି ଜହ୍ନି ଆଳୁ ଭଜା, ଛୁଇଁ ଆଳୁ ଭଜା, ଏଠି ଆଳୁ ବାଇଗଣ ପୋଡ଼ା, ସେଟା ଚକଟା ହେଉଛି।
ସୋରିଷ ତେଲ ପକେଇ ଦେଇଛୁ, ସୋରିଷ ତେଲ?
ପକେଇ ସବୁ ପଡ଼ିଛି, ରସୁଣ ଛେଚା, ପିଆଜ ସବୁ ପଡ଼ିଛି। ଆଉ ଏଠି କାକୁଡ଼ି ପାଗ। ସବୁ ଆଜି ପାଗ ଉପରେ ମାଡ଼। ଲୁଣ ଖାଇଲେ କ'ଣ ହବ?
ହାଡ଼ ଖତରା ହେଇଯିବ।
ଲୁଣ ଖାଇଲେ ହାଡ଼ ଫୋପରା ହେଇଯିବ।
ତେଣୁ କମ ଲୁଣ ହେବ।
ତ ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି, ମୁଁ ସନ୍ଧ୍ୟା ଦେଇଦେଇଛି।
ତ ସନ୍ଧ୍ୟା ଦେଇ ଦେଇକି ମୁଁ ଆସିଯାଇଛି ଛାତ ଉପରକୁ। ତ ଏବେ ପୁରା ଅନ୍ଧାର ହେଇଯାଇଛି। ମା, ସେ ଚେୟାରଟା ଦେଖିଲୁ, ତା ଭିତରେ ଅଛି କି? ଏଇଠି ଟିକେ ବସିବି, ମୁଁ ଚା ପିଇବି। ଏଇଠି ଦେଖନ୍ତୁ ମୋ ଚା କପ୍। ତ ମୁଁ ଏଇଠି ଚା ପିଇବି। ତ ଚା ପିଇ ସାରିକି ତଳକୁ ଯିବି, ଯେମିତି ମୋର କୋବି କଟା ଆଉ ଲିଟିଲ୍ କି ପାଠ ପଢ଼େଇବି, ତାପରେ ରାତି ବେଳା ରୁଟି ହେବ, ଏମିତି ସବୁ ମୋର ଅଛି। ତ ଏବେ ଗଲେ, ତଳକୁ ଗଲା ମାନେ ମୁଁ ଏବେ ଆଗ କୋବିଟା କାଟିବି। ତ ଏମିତି ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.